ତ ଏବେ ଆସିଛି ମୁଁ ଚେଞ୍ଜ କରିବା ପାଇଁ। ହାପି ଦିୱାଲି।
Happy Diwali ma'am.
ତ ସେଇଟା ଏକ୍ସଚେଞ୍ଜ କରିକି ଏଇଟା ଏବେ ନେବାକୁ ଆସିଛି।
ଏଇଟା?
ସାମ୍ନା ପୁରା ଫୋନ୍ଟା, ହଁ।
ଏଇଟା?
ହଁ, ମୋତେ ଟିକେ ଝରା ଟାଇମ୍ ପସନ୍ଦ।
9 ଅଛି, ଏଇଟା ଟିକେ ଅଧିକା ଅଛି।
କେତେ ଏଇଟା?
9 ଅଛି।
ତ ଏବେ ଆସିଗଲି ବାଣ ନେବା ପାଇଁ। ଦେଖନ୍ତୁ, ଏଇଠି ବାଣ ଦୋକାନ। ହଁ, ଏଠି ତେଲ, ବାଣ ସବୁ ଏଇଠି ମିଳୁଛି। ତେଲ, ଦୀପ ସେପଟୁ ନେଲି, ଏପଟୁ ବାଣ ନେଲି।
ବେଲୁନ ଛାଡ଼ିବ କେତେ? ବେଲୁନ ଛାଡ଼ିବ?
କୋଉଟା?
ବେଲୁନ।
କୋଉଟା?
ଥୁଆ ହେଇଛି ବେଲୁନ।
ଏଇଟା? କିଏ ଛାଡ଼ିବ? ମୁଁ ଛାଡ଼ିବି। ମିଲ୍ ଆଉ ଅଛି? ଆଉ ନାହିଁ?
କ'ଣ କରିବୁ? ତୁ ଏତେ ଇଏ କରନି।
ଗୋଟେ ବଡ଼ ଦେବନି ମୋତେ।
ଦେଲି, ଆଉ କେତେ ଜଲ୍ଦି ଦେବି? ଆଉ କୋଉ ବଡ଼ ଜଲ୍ଦି ଆଣିବି? ଦିଅ, 300 ଟଙ୍କା ଦିଅ।
ତ ଏଇଆ ଖାଇବା ମିଳିଲା। ଏଥିରେ କମଳା ଚକଟା ହେବ। କମଳା ଚକୁଟିଲା ବେଳେ ଲୁଣ ଆଉ କମଳା, ତା ସହିତ ଚିନି ପକାଇବେ ଆଉ ଲଙ୍କା ପକେଇକି ଚକୁଟିକି ଖାଇବେ, ଭଲ ଲାଗିବ। ଖାଲି କମଳା, ଲଙ୍କା, ଲୁଣ ଖାଇଲେ ଜମା ଭଲ ଲାଗିବନି। ଚିନି ପକେଇକି ଖାଇଲେ ଆହୁରି ବଢ଼ିଆ ଟେଷ୍ଟ ଆସିଯିବ କମଳାର।